ପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ପାଲାର ଦେବତା ପ୍ରଭୁ ସତ୍ୟନାରାୟଣ ରୂପୀ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା, ଓଡ଼ିଶାର ବାହାର, ଭାରତର ବାହାର ମଧ୍ୟ ମା ଭଉଣୀ ଏବଂ ଭାଇମାନେ ଯେଉଁମାନେ ଆମକୁ ସମର୍ଥନ, ଶ୍ରଦ୍ଧା, ଶୁଭେଚ୍ଛା ଯୋଗାଇ ଆସୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦେଖିବା ପାଇଁ ବିଷୟବସ୍ତୁ ହେଉଛି, ଶୀର୍ଷକ ହେଉଛି ବସନ୍ତ ମଞ୍ଜରୀ। ଆମର ପୁରାଣ ଦେବୀ ଭାଗବତର ବିଷୟବସ୍ତୁକୁ ନେଇ ଏକ ନାରୀର ସାଧନା ଏବଂ ଏକ ରାଜାର କାମନା, ଏ ଦୁଇଟା ଭିତରେ ସଂଘର୍ଷ ଭିତରେ କିଭଳି ଅସ୍ୱାଭାବିକ ପରିସ୍ଥିତି ହୋଇ ମୃତ୍ୟୁକୁ ଡାକି ଆଣିଛି, ମୃତ୍ୟୁକୁ ଜୟ କରିବାକୁ ଯାଇ ଜଣେ ମୃତ୍ୟୁର ମୁଖରେ ପଡ଼ିଛି, ଏଇ କାହାଣୀ ଆପଣମାନଙ୍କୁ ଆମର ପାଲା ଗାୟକ ଦୁଇ ଜଣ ବନ୍ଧୁ ସେମାନେ ଆପଣଙ୍କୁ କହିବେ। ସେମାନେ ହେଲେ ଯଜ୍ଞେଶ୍ୱର ନନ୍ଦ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଆଉ ତାଙ୍କର ପ୍ରତିବାଦୀ ହେଉଛନ୍ତି ରାମଚନ୍ଦ୍ର ପଣ୍ଡା।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ତେଣୁ ପ୍ରଥମେ ଆରମ୍ଭ କରିବେ ଶ୍ରୀ ଯଜ୍ଞେଶ୍ୱର ନନ୍ଦ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ଚରଣ ମଣ୍ଡଳ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ କାବ୍ୟକଳା ଠାକୁରାଣୀ କବି କଣ୍ଠ ନିବାସିନୀ ବୀଣାପାଣି ଭାରତୀଙ୍କ ଚରଣ ମଣ୍ଡଳ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଉତ୍କଳ ଶାନ୍ତ ନୀଳାଚଳନାଥ କାଳିଆ ଶାନ୍ତ ମୋ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଉତ୍କଳର ପ୍ରତ୍ୟେକ ନର ନାରୀ ମାନଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ନାରାୟଣ ସର୍ବମନ ଇଷ୍ଟ ପୂର୍ଣ୍ଣ କରନ୍ତୁ, ବିଶ୍ୱବାସୀଙ୍କ ଚଲା ପଥରେ କୁସୁମ ବର୍ଷଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ବାଉଳା ମନରେ ତୁ ବାଣୀକୁ ଘେନରେ, ବାଣୀକୁ କର ଅର୍ଚନା।
ଆରେ ବାଉଳା ମନରେ ବାଣୀକୁ ଘେନରେ, ବାଣୀକୁ କର ଅର୍ଚନା। ଆରେ ବାଉଳା ମନରେ ବାଣୀକୁ ଘେନରେ, ବାଣୀକୁ କର ଅର୍ଚନା।
ସେହି ପଦେ ଦେଇ ମାତି
କର ତୁ ପ୍ରଣତି, ପଦେ ଦେଇ ମତି କର ତୁ ପ୍ରଣତି।
ତେବେ ହୋଇବେ ସୁପାର
ସନ ମନୁଆରେ ବାଣୀକୁ କର ଅର୍ଚନା। ଆରେ ବାଉଳା ମନରେ ବାଣୀକୁ ଘେନରେ, ବାଣୀକୁ
ଲେଖିଲେ ମାଛ ମୁଣ୍ଡ ତରକାରୀ, ବାଇଗଣ ଭର୍ତୁକା, ସୁପିଷ୍ଠ ଚକୁଳି ମାଏ, କଦଳୀ ଛାଗ ଭଜା। ଏବଂ ଭୂତା ଉତ୍କଳ ଭାରତୀ ବୀଣା ପାଣି ମା କାବ୍ୟକଳା ଠାକୁରାଣୀ କବି କଣ୍ଠ ନିବାସିନୀ ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଦାଙ୍କର ଚରଣ କମଳରେ ଏଇ ମଙ୍ଗଳାଚରଣ ଶ୍ଲୋକ ପଦକ ଅର୍ପଣ କରୁଛି, ନିବେଦନ କରୁଛି। ମା, ଉତ୍କଳର ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକ ପରିବାର ଭିତରେ ଯେତୋଟି ପୁଅ ଝିଅ ତୋର ଅଛନ୍ତି, ସମସ୍ତଙ୍କ କଣ୍ଠରେ ବସି ତୁ ସମସ୍ତଙ୍କୁ ବିଦ୍ୟାଦାନ କର। ତେବେ ପାଲା ସଂସ୍କୃତିକୁ ଆଖି ଆଗରେ ରଖି ସର୍ବପ୍ରଥମେ ମୋ ନିକଟରେ ଥିବା ଏହି ଅଗଣିତ ଜନତା ଦର୍ଶକ ମାନଙ୍କର ଚରଣାରବିନ୍ଦର କମଳରେ ମୋର ଅନନ୍ତ କୋଟି ପ୍ରଣାମକୁ ଅର୍ପଣ କରି ସାରିବା ପରେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ତଥା ଆୟୋଜକ, ସଂଯୋଜକ, ପ୍ରଯୋଜକ ଏବଂ କର୍ମକର୍ତ୍ତାଙ୍କ ସହିତ ମୋ ଆଗରେ ଆଜି ଯିଏ ବିଦ୍ୟମାନ ଅଛନ୍ତି, ସେ କିଏ ନା ଇଏ ଉତ୍କଳ ଜନନୀ ଜଣେ ବାଗ୍ମୀ ଗୌରୀ କୁମାର ବ୍ରହ୍ମାଙ୍କୁ ହରାଇବା ପରେ ଆମେ ପାଇଛୁ ଅଦ୍ୱିତୀୟ ବାଗ୍ମୀ, ଯିଏ ହେଉଛନ୍ତି ମାନ୍ୟବର ରଜତକର ମହୋଦୟ। ଇଏ ଏକ ଧାରାରେ କବି, ଲେଖକ, ସାହିତ୍ୟିକ, ସଂଗ୍ରାହକ, ବଳିଷ୍ଠ ବାଗ୍ମୀ ଏବଂ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ରୂପେ ଯିଏ ଆମମାନଙ୍କ ପାଖରେ ବିଦ୍ୟମାନ, ଆଉ ମୋର ଭାଇ ମାନ୍ୟବର ମହାପାତ୍ର ବାବୁ, ଏମାନଙ୍କୁ ମୋର ଆନ୍ତରିକ ଏ ଗଭୀରତମ ହୃଦୟରୁ ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରି ମୋର ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇନା ରାମ ଭାଇନାକୁ ମୁଁ ନମସ୍କାର ଜଣାଇ, ବଧେଇ ଜଣାଇ ଆରମ୍ଭ କରିବାକୁ ଯାଉଛି ଉତ୍କଳ ସଂସ୍କୃତି ପାଲା। ମଙ୍ଗଳାଚରଣ ସରିଛି ପିଲାମାନେ, ଆଜି ମୋ ଭାଗରେ ପଡ଼ିଛି ଦେବୀ ଭାଗବତ, ବ୍ୟାସଙ୍କର ରଚୟିତା ଭାଗବତ, ଦେବୀ ଭାଗବତ। ଏଇ ଦେବୀ ଭାଗବତରୁ ଗୋଟିଏ ମାତ୍ର ପୃଷ୍ଠା ମୁଁ ଆଜି ଲେଉଟେଇବାକୁ ଯାଉଛି। କହିଲେ ମହି ମଧ୍ୟେ ମନୋହର ସେ କର୍ଣ୍ଣାଟ ନଗର ବିଶ୍ୱ ମନୋରମା ରମା ଦେବୀ କେଳି ଘର। ମାନ୍ୟବର ପଣ୍ଡିତେ ମହି କହିଲେ ପୃଥିବୀ, ଇଏ ପୃଥିବୀରେ ଅନେକ ରାଜ୍ୟ ଥିଲାବେଳେ ମୁଁ ଆଜି ଆପଣମାନଙ୍କୁ ନେଇ ଯାଉଛି କର୍ଣ୍ଣାଟ ନଗରରୁ। ଇଏ କର୍ଣ୍ଣାଟ ନଗରର ରାଜା କି? କର୍ଣ୍ଣାଟ ନଗରର ସମ୍ରାଟ କି? ଇଏ ରାଜ୍ୟର ପ୍ରଜାପାଳକ କି? ଇଏ ଜନତାଙ୍କର ଭାଗ୍ୟ ବିଧାତା କି? ଇଏ ହେଉଛି ଜଣେ ରାକ୍ଷସ ରାଜା, ଯାହାର ନାମ ହେଉଛି ପ୍ରଚଣ୍ଡ ପ୍ରତାପୀ ଦୁର୍ଦାନ୍ତ ଦାନବ ଚଣ୍ଡା। ସଭାଟି ଆୟୋଜନ କରି ବସିଛି। ସଭାଟି କେତେ ଲକ୍ଷଣ ଯୁଗୁତ? ଆପଣଙ୍କର ପରାଶର ସହିତ ମୁନି ପରାଶର କହିଲେ, ବିଦ୍ୱାନ କବୟ ଭଟ୍ଟ ଗାୟକ ପରିହାସ ଇତିହାସ ପୁରାଣ ଇଏ ସଭା ସପ୍ତାଙ୍ଗ ଲକ୍ଷଣ। ବିଦ୍ୱାନ କହିଲେ ପଣ୍ଡିତ, କବୟ କହିଲେ କବି, ଭଟ୍ଟା କହିଲେ ରାଜଭାଟ ମାନେ ବା ରାଜଦୂତ ମାନେ, ଗାୟକ ମାନେ, ପରିହାସ କରୁଥିବା ବ୍ୟକ୍ତି ମାନେ, ଇତିହାସ କହିବା ବ୍ୟକ୍ତି ମାନେ, ପୁରାଣ କହିବା ବ୍ୟକ୍ତି ମାନେ ଇଏ ସଭାରେ ବିଦ୍ୟମାନ। ସଭା କାର୍ଯ୍ୟ ଚାଲିଛି। ଠିକ ଏତିକି ବେଳରେ ହେ ପିଲାମାନେ, ଇଏ ବାରିଦ ଉହାଡ଼ରେ ଶୁଭିଲା ବିପଞ୍ଚିର ସ୍ୱନ। ସେ ବିପଞ୍ଚି ବଜାଇବା ବ୍ୟକ୍ତି କିଏ? ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ବୀଣା ବଜାଇ ବଜାଇ ଏ ସଭାକୁ ଆସୁଛନ୍ତି। କହିଲେ ହର ନର କରିପୁ କେଶବ ହର ନର କରିପୁ
କେଶବ କର୍ମ ସହାରಂ, ହରି ହରି ନର କରିପୁ କେଶବ କର୍ମ ସହାରಂ।
ମା ମନୁକମ୍ପାୟା ଦୀନ ମନାଥ
ମନୁକମ୍ପାୟ ଦୀନ ମନାଥ,
ଗୁରୁ ଭବ ସାଗର ପାର ହର ନର କରିପୁ କେଶବ। ପହଞ୍ଚିଗଲେ ଆସି ସଭାରେ ଦେବର୍ଷି ନାରଦ। ରାଜା ଚଣ୍ଡାସୁର ସଭାରୁ ଉଠିଗଲା, ପ୍ରଣାମଟିଏ କରିଦେଲା। ଆପଣଙ୍କର ପରମ ଶାସ୍ତ୍ର ଭାଗବତ। କଣ କଲା ରାଜା? ଇଏ ପବିତ୍ର ଜଳେ ଆସନେ
ଆସନେ ବସାଇଲା ରେ, ଆସନେ ବସାଇଲା ରେ।
ଦେବର୍ଷିଙ୍କର ପଦକୁ ଧୌତ କରି ଆସନଟିଏ ଦେଲା।
କରକୁ ଯୋଡ଼ି କରକ ସଂଯୋଗରେ କହିଲା, ଦେବର୍ଷି, ଆପଣ କେତେ କାର୍ଯ୍ୟରେ ଆଗମନ? ଦେବର୍ଷି କହିଲେ, ପୁଅରେ, ମୁଁ ତ ତୋର ସର୍ବଦା ହିତାକାଂକ୍ଷୀ, ତୋ ହିତ କାମନା ମନରେ ଚିନ୍ତା କରି ମୁଁ ଚାଲି ଆସିଛି। କଣ ସେ ହିତ କାମନା? ଦେବର୍ଷି କହିଲେ, ପୁଅ ଚଣ୍ଡା, ଇଏ ତୋର ବାପା, ତୋର ଜେଜ, ତୋର ବଡ ଜେଜମାନଙ୍କୁ ଇଏ ଦେବତା ମାନେ ସମସ୍ତଙ୍କୁ ନିଧନ କରିଛନ୍ତି। ତୁ ସେଇ ରକ୍ତରେ ସେଇ ବୀର୍ଯ୍ୟରେ ଜନ୍ମ ନେଇ ଇଏ ପର୍ଯ୍ୟନ୍ତ ତାର ପ୍ରତିଶୋଧ ନେଇ ପାରିଲୁ ନା। ଏ କଥା ଶୁଣିବା ମାତ୍ରେ ପ୍ରଚଣ୍ଡ ପ୍ରତାପୀ ଦୁର୍ଦାନ୍ତ ଦାନବ କହିଲା, ଦେବର୍ଷି, ମୁଁ ଏଇ ମୁହୂର୍ତ୍ତରେ ସ୍ୱର୍ଗ ଆକ୍ରମଣ କରିବି। ଦେବର୍ଷି ମନା କରିଦେଲେ, କହିଲେ, ପୁଅ, ପାରିବୁ ନା। ଯେ ପର୍ଯ୍ୟନ୍ତ କୌଣସି ଶକ୍ତିର ଅଧିକାରୀ ହୋଇନୁ ସେ ପର୍ଯ୍ୟନ୍ତ ଏ ମନରେ ମନରେ ଏ କଥା କେବେ ଆଣନା। ତେବେ କାହାର ଶକ୍ତିର ଅଧିକାରୀ ମୁଁ ହେବି ଦେବର୍ଷି? ପଚାରିଲା ରାଜା। ଦେବର୍ଷି କହିଲେ, ଅକର୍ମ କର୍ମ ବରଦାୟକ ପାର୍ବତୀ ରମଣ ଦେବଦେବ ମହାଦେବଙ୍କୁ ଯଦି ତୁ ତପସ୍ୟାରେ ମନାଇ ବର ପାଇପାରିବୁ, ତାହେଲେ ତୁ ସ୍ୱର୍ଗ ପର୍ଯ୍ୟଟନ କରିପାରିବୁ, ସ୍ୱର୍ଗ ବିଜୟ କରିପାରିବୁ। ପ୍ରଣାମଟିଏ କଲା ରାଜା, କହିଲା, ଦେବର୍ଷି, ମୁଁ ଏଇ ମୁହୂର୍ତ୍ତରେ ଯାଉଛି ଶିବଙ୍କ ମନ୍ଦିରକୁ। ଦେବର୍ଷି କହିଲେ, ନା ନା, ତୁ ଏବେ ଯାଉନି, କାଲି ପ୍ରଭାତରୁ ଯିବୁ। କାହିଁକି ନା ଆଜି ତିଥିଟା ହଉଛି ଚତୁର୍ଥୀ। ଆଜି ଶିବ ନାହାନ୍ତି କୈଳାସରେ। ଶିବ ଆଜି କେଉଁଠି ଅଛନ୍ତି ନା, ଶିବ ଆଜି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କାଲି କୈଳାସକୁ ଫେରିବେ। ତେବେ କେମିତି ଆମେ ଜାଣିବା ଶିବ ଆଜି କ୍ରୀଡ଼ା କରୁଛନ୍ତି? ଆଜି ଶିବ ନାହାନ୍ତି କୈଳାସରେ, ଶିବ ଆଜି କେଉଁଠି ଅଛନ୍ତି ନା, ଶିବ ଆଜି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କାଲି କୈଳାସକୁ ଫେରିବେ। ତେବେ କେମିତି ଆମେ ଜାଣିବା ଶିବ ଆଜି କ୍ରୀଡ଼ା କରୁଛନ୍ତି? ସୁନ୍ଦର ଉପାଦେୟ ଶ୍ଲୋକଟିଏ କଣ କହିଲେ? କହିଲେ, ତିଥିଶ୍ଚ ଦ୍ୱିଗୁଣିତଂ ଇଏ ପଞ୍ଚଭି ସହ ମିଶ୍ରିତ ସପ୍ତମେ ହରତେ ଭାଗ ଇଏ ଶିବ କାଳ ବିନିର୍ଷତ। ଦେବର୍ଷି କହିଲେ, ପୁଅ, ଆଜି ତିଥି ହେଉଛି ଚତୁର୍ଥୀ। ତିଥି ଦ୍ୱିଗୁଣ, ଚତୁର୍ଥୀ ତିଥି ହେଲେ ଦ୍ୱିଗୁଣ କଲେ କେତେ ହେଲା?
8 ହେଲା।
5 ମିଶେଇ ଦେଲେ କେତେ ହେଲା?
13।
ତାକୁ 7ରେ ହରିଦେଲେ କେତେ ହେଲା?
7, 7 କେ 7, 6 ବଳିଲାଣି।
6 ବଳିଗଲା। ଷଷ୍ଠୀ 100 ଭାଗ ପଡ଼ିବାରୁ ଏଇ ଭାଗ୍ୟ ଭାଗ ଫଳରେ ଅଛନ୍ତି ଶିବ ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ, କାଲି ଆସି ପହଞ୍ଚିଯିବେ କୈଳାସରେ। ତୁ କାଲି ପ୍ରଭାତରୁ ଯାତ୍ରା କରିବୁ। ପଣ୍ଡିତେ ତାହା ହେଲା। ରାତି ପାହିଲା, ଇଏ ମଣିଶିଳ ପର୍ବତରେ ଅଛନ୍ତି ଦେବଦେବ ମହାଦେବ ପଶ୍ଚିମେଶ୍ୱର। ଯାତ୍ରା କଲା ପ୍ରଭାତରୁ ଚଣ୍ଡାସୁର, ତପସ୍ୟା ଆରମ୍ଭ କରିବ। ଆଗେ ଆସନ ମନ୍ତ୍ରଟିଏ ପଢିଲା, ଆସନ ଶୁଦ୍ଧି କଲା। ଓଁ ଆସନ ମନ୍ତ୍ରେ ଇଏ ମେରୁ ପୃଷ୍ଠ ଋଷି କୂର୍ମ ଦେବତା ଶୀତୁଳି ଛନ୍ଦ ପୃଥିବୀ ଶକ୍ତି ଅନନ୍ତ ବୀର୍ଯ୍ୟ ଇଏ ମମ ଆସନ ଗ୍ରହଣେ ବିନି। ଆସନ ଶୁଦ୍ଧି କଲା, ଆସନ ଉପରେ ବସି ପଡ଼ିଲା। କେମିତି ବସିଲା? ମୋର ପୂଜ୍ୟ ଗୁରୁଦେବ ସୁରେନ୍ଦ୍ର ନାୟକ, ଯାହାଙ୍କ ଘର କପିଳେଶ୍ୱରପୁର, କଣ କହିଲେ? କହିଲେ, ତାର ପଞ୍ଚ ଇନ୍ଦ୍ରିୟଙ୍କୁ କରି, ପଞ୍ଚ ଇନ୍ଦ୍ରିୟଙ୍କୁ କରି ଦମନ, ହୃଦ ପଦ୍ମନି ବେଶୀ ଆରେ ନବଦ୍ୱାର କିଳି ପ୍ରକୃତି ଦଳି
ପ୍ରକୃତି ଦଳି
ତ୍ରିକୁଟ ସନ୍ଧିରେ ଲୟ ସଞ୍ଚାରୀ
ଲୟ ସଂଚାରୀ ଲୟ ସଂଚାରୀ
ଏବେ ଭେଦି ଷଡ଼ ଚକ୍ର ଦଳ
ଭେଦି ଷଡ଼ ଚକ୍ର ଦଳ ଦେ, ଭେଦି ଷଡ଼ ଚକ୍ର ଦଳ ଦେ, ଭେଦି ଷଡ଼ ଚକ୍ର ଦଳ ଦେ।
ପଞ୍ଚବାୟୁ ନେଇ ଶୂନ୍ୟ ମଣ୍ଡଳରେ
ପଞ୍ଚବାୟୁ ନେଇ ଶୂନ୍ୟ ମଣ୍ଡଳରେ ଠୁଳ ଦେ, ଏକଠାବେ କଲା।
ଏକଠାବେ କଲା ପାଞ୍ଚ ଇନ୍ଦ୍ରିୟଙ୍କୁ ଦମନ କଲା। ଇନ୍ଦ୍ରିୟ ଆଜ୍ଞା 11। ପାଞ୍ଚ ଇନ୍ଦ୍ରିୟ ହେଲେ ଜ୍ଞାନେନ୍ଦ୍ରିୟ 5, ଚକ୍ଷୁ, ଶ୍ରବଣ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଆଉ ଚର୍ମେନ୍ଦ୍ରିୟ।
1, 2, 3, 4,
ତପସ୍ୟା କଲା ବେଳେ ଚକ୍ଷୁକୁ ବନ୍ଦ କଲା, ଘ୍ରାଣେନ୍ଦ୍ରିୟଙ୍କୁ ଦମନ କଲା, କୌଣସି ବାଷ୍ପ ଆଘ୍ରାଣ କଲା ନା।
ଶ୍ରବଣେନ୍ଦ୍ରିୟଙ୍କୁ ଦମନ କଲା, କୌଣସି ଶବ୍ଦ ଶ୍ରୁତି ଗୋଚର ହେଲା ନା। ସ୍ପର୍ଶେନ୍ଦ୍ରିୟଙ୍କୁ ଦମନ କଲା, କାହା ସହିତ କଥାବାର୍ତ୍ତା କଲା ନା। ଆଉ ଇନ୍ଦ୍ରଙ୍କର କୁଳିଶ ଆଘାତ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି, ଏଥିରୁ ରକ୍ଷା ପାଇବା ପାଇଁ ଅସ୍ଥି, ରକ୍ତ, ଚର୍ମ, ମାଂସ ବେଷ୍ଟିତ ଶରୀରକୁ କଠିନ କରିଦେଲା। ହୃଦ ପଦ୍ମ ନିବେଶୀ ପାଞ୍ଚ ମନ, ନବଦ୍ୱାର କିଳିଲା, ପ୍ରକୃତି ଦଳିଲା, ଡାକିଲା ଦେବ ଦେବ ମହାଦେବଙ୍କୁ। ଗୋଟିଏ ଓଡ଼ିଆ ପଦ କହିଲା, ଦେବ ଦେବ ମହାଦେବ କୈଳାସପତି।
ବାବା କୈଳାସପତି।
ହଉ ହଉ।
ଦେବ ଦେବ ମହାଦେବ କୈଳାସପତି, ବାବା କୈଳାସପତି।
ହଉ ହଉ, ଦେବ ଦେବ ମହାଦେବ
କୈଳାସପତି, ବାବା କୈଳାସପତି।
ପ୍ରଭୁ ଜଟାଧାରୀ
ସଙ୍କଟ ହାରି, ଜଟାଧାରୀ ସଙ୍କଟ ହାରି।
ପାର୍ବତୀ ପତି ହେ ହର
ପାର୍ବତୀ ପତି।
ଦେବ ଦେବ
ମହାଦେବ କୈଳାସପତି, ବାବା କୈଳାସପତି।
ଡିବି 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 ବାଜ ଡମ୍ବରୁ, ମେଦିନୀ କମ୍ପିବ ଡିବି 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 ଡିବି
ବାସୁକି ଠାରୁ। ବାଜେ ଡମ୍ବରୁ, ମେଦିନୀ କମ୍ପିବ ବାସୁକି ଠାରୁ।
ଆଉ ଭୁବନ
ମୋହନ
ବାବା ତ୍ରିଲୋଚନ,
ଭୁବନ ମୋହନ ବାବା ତ୍ରିଲୋଚନ।
ଇଏ ଆର୍ତ ଚିତ୍କାର କରି ଚଣ୍ଡା ଡାକୁଛି, ହେ ଅକର୍ମ କର୍ମ ବରଦାୟକ, ହେ ପାର୍ବତୀ ରମଣ, ହେ ନା କର ମୋର ଭକ୍ତି ଭକ୍ତି ଭକ୍ତି।
ଦେବ ଦେବ ମହାଦେବ କୈଳାସପତି, ବାବା କୈଳାସପତି। ଦେବ ଦେବ ମହାଦେବ କୈଳାସପତି।
ହଉ, ଜୟ ଜୟ ନୀଳକଣ୍ଠ ପ୍ରଭୁ ପଞ୍ଚାନନ,
ଦେବ ଦେବ
ଭସ୍ମ ବିଲେପନ ବାସ ଯାହା
ଦେବ ଦେବ।
କାହିଁ କେତେ ଦୂରେ ପରା ମୋ ପ୍ରଭୁ ଧୂର୍ଜଟି,
ଦେବ ଦେବ।
କୈଳାସ ଛାଡ଼ିବାରେ ଆସ ପ୍ରଭୁ।
ଦେବ ଦେବ।
ଯେତେ ଡାକିଲେ ମଧ୍ୟ ଶିବ ଆବିର୍ଭାବ ହେଉନାହାନ୍ତି। ଧରିଲା ହସ୍ତରେ ଯୋଡ଼େ ପୁଷ୍ପ, କହିଲା ଶିବଙ୍କ ପାଦରେ ପୁଷ୍ପାଞ୍ଜଳି ଦେବି। ସେ ପୁଷ୍ପ ଆଣିଲା କେଉଁଠୁ? ଆରେ ପୁଷ୍ପ ତ ନେଇ ଯାଇନଥିଲା, ତପସ୍ୟା କରୁଥିଲା। ସେ ପୁଷ୍ପ କିଏ? ଉପନିଷଦକୁ ଯିବା। କହିଲେ ସତ୍ୟ ଧନ ମନ ମୂଳ କୀର୍ତ୍ତି ବିଶୀର୍ଣ୍ଣ ଶାଖା, ମଧୁର ବଚନ ପତ୍ର, ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ, ସୁକୃତ ଫଳ ସମୀର, ଶିଳ ଶାନ୍ତ ରସାଳ, ଇଏ କଳି ଯୁଗ ମନ ମଧ୍ୟେ କଳ୍ପ ବୃକ୍ଷ ନରାୟଣ। ଜ୍ଞାନ ରୂପକ ପୁଷ୍ପକୁ ଚୟନ କରି ଶିବଙ୍କ ପାଦରେ ପୁଷ୍ପାଞ୍ଜଳି ଦେଲା। ମୋ ବଡ ଭାଇ ନା, ମୋଠୁ ଯଥେଷ୍ଟ ବୟସ୍କ, ପାଲାରେ ବି ସିନିୟର, ଆଉ ପାଲା ଜଗତରେ ବଳିଷ୍ଠ, ମୁଁ ନିନ୍ଦା କରିପାରିବି ନା, ବ୍ରାହ୍ମଣିଆ ଲୋକ। ଏଇଠି ମୁଁ ପ୍ରଶ୍ନ ଦଉଛି, ଦର୍ଶକମାନେ ଅନୁଭବ କରିବେ ପ୍ରଶ୍ନଟା କେମିତି। ଯୋଉ ଶିବଙ୍କୁ ତପସ୍ୟା କରୁଛି, ସେ ଶିବଙ୍କର ପଞ୍ଚାନନ ହେଉଛି ଗୋଟିଏ ନା। ଆନନ କହିଲେ ମୁଖ, ପାଞ୍ଚଟା ମୁଖ, ପାଞ୍ଚଟା ମୁଣ୍ଡ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଉ ଉର୍ଦ୍ଧ୍ୱ ମୁଖ। ଇଏ ପାଞ୍ଚଟା ମୁଣ୍ଡର ନାମ କଣ? ଆସିଲେ ମୋ ଭାଇନା ବୁଝାଇ। ଶିବଙ୍କ ପାଦରେ ପୁଷ୍ପାଞ୍ଜଳି ଦେଲା। ଶିବଙ୍କର ପୁଷ୍ପାଞ୍ଜଳି ମନ୍ତ୍ର ସେଟା କଣ? କହିଲା ହେ ଅକର୍ମ କର୍ମ ବରଦାୟକ ନାଥ, ମତ ପାପ ଜ୍ୱାଳା ସକଳାମୟ ନାଶ ଶମ୍ଭୋ, ଦାରିଦ୍ର ଦୁଃଖ ଦହନ ବୃଷଭାଧିରୂଢ଼, ଇଏ ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳି। ଆବିର୍ଭାବ ହେଲେ ଶିବ। କହିଲେ ପୁଅ କାହିଁ ତପସ୍ୟା କରୁଛୁ? ନା ଗୋଟିଏ ବର ଦରକାର। କି ବର? ହାତକୁ ଯୋଡ଼ି କହିଲା ଚଣ୍ଡା, କହିଲା ଦେବ ଦେବ ବର ଶୁଣ ମୋ ଉତ୍ତର, ହୋଇବି ଅମର ହେ ଦେବ, ଇଏ ନିଶଙ୍କ ମନରେ ଭ୍ରମଣ କରିବି।
ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ଅମର ବର ଦିଅ। ଶିବ ମନା କରିଦେଲେ, ବୋଲେ ଭାଗବତ କଥା ମନେ ଅଛି? ଆରେ ମର୍ତ୍ତ୍ୟ ମଣ୍ଡଳେ
ଦେହ
ଇଏ ଦେବତା, ମର୍ତ୍ତ୍ୟ ମଣ୍ଡଳରେ ସ୍ୱୟଂ ଦେବତା ଯଦି ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ମୃତ୍ୟୁ ତ ନିଶ୍ଚିତ। ମୁଁ ତୋତେ ଅମର ବର ଦେଇପାରିବି ନା, ଅନ୍ୟ ବରରେ ଯଦି ଅଭିଳାଷ ମାଗ। ଚଣ୍ଡା କହିଲା, ସତ୍ୟ କର। ଇଏ ସତ୍ୟ କରୁଛନ୍ତି ଶିବ। ଏଠି କବି କିଏ? ଗଣକବି ବୈଷ୍ଣବ ବାଣୀ। ଶିବ ସତ୍ୟ କଲେ, କହିଲେ ତ୍ରିବାର କରୁଛି ସତ୍ୟ ସଂକ୍ଷେପ, ତ୍ରିବାର କରୁଛି ସତ୍ୟ ସାକ୍ଷୀ ମହିଳା ବାହିବ ଯମୁନା, ନଟଳିବ ବାକ୍ୟ କେବେ ନଟଳିବ। ଶିବ ସତ୍ୟ କରିବା ପରେ ଚଣ୍ଡା ବର ମାଗିଲା, କହିଲା, ପ୍ରଭୁ ଏଇ ବର ଦିଅ। ମୋର ଅଗଣିତ ଜନତା ଉତ୍କଳର ଯେତେ ଟିଭି ଚ୍ୟାନେଲ ପାଖରେ ବାଲା ଦେଖୁଛ, ମନେ ରଖ, ଏ ନାଟକର ଏଇଟା ମୁଖ୍ୟ ପଏଣ୍ଟ। କଣ ଇଏ ବର ମାଗିଲା? କହିଲା, ପ୍ରଭୁ ଦେବତା, ଦାନବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଇଏ ମାନେ ଯଦି ଏକତ୍ରିତ ହୋଇ ମୋ ସହିତ ରଣ ମୁକାବିଲା କରନ୍ତି, ଆପଣ ମୋତେ ଏହି ବର ଦିଅନ୍ତୁ, ଯୁଦ୍ଧ ଶେଷରେ ମୁଁ ସମସ୍ତଙ୍କୁ ଗର୍ଭସ୍ଥ। ବର ପାଇ ସାରିବା ପରେ ଇଏ ଚତୁର ରାଜା କହିଲା, ପ୍ରଭୁ ବର ଦେଲେ ଯେ ମୃତ୍ୟୁ ଭେଦଟା ତ କହିଲେ। ଶିବଙ୍କର ଚକ୍ରାନ୍ତ। ଶିବ କହିଲେ, ପତ ପାଦ ଦେଶକୁ ଦେଖେ, ପଡ଼ିଛି ମରିବା ଭ୍ରମରଟିଏ, ପ୍ରାଣହୀନ ଭ୍ରମର। କହିଲେ, ପୁଅ ଉଠେଇ ଆଣ। ଉଠେଇ ଆଣିବା ପରେ ଶିବ ନିଜେ ଧରିଲେ, ମୃତ ସଞ୍ଜୀବନୀ ମନ୍ତ୍ରରେ ମନ୍ତ୍ରପୁତ ଜଳ ସିଞ୍ଚନ କରି ଜୀବନ୍ୟାସ ମନ୍ତ୍ରରେ ତାକୁ ଜୀବଦାନ ଦେଲେ। ସ୍ୱର୍ଣ୍ଣ ଫରୁଆ ଭିତରେ ରହିଲା ପୁଅ ଇଏ, ସମୁଦ୍ର ଗର୍ଭର ବଡ଼ ବାନଳ ଭିତରେ ରହିଲା। ଜଗିବେ ତୋ ମା ଚଣ୍ଡୀ ପାର୍ବତୀ। ତୁ ମନେ ରଖିଥିବୁ, ଇଏ ଭ୍ରମର ଯେଉଁଦିନ ମରିବ, ଇଏ ପୃଥିବୀରୁ ଚଣ୍ଡାସୁର ନାମ ଲୋପ। ମା ଯେତେବେଳେ ରଖିଲେ, ଏ କଥା ଶୁଣି ଖୁସି ହେଇଗଲା। କହିଲା, ମା ମା, ଇଏ ଦୁର୍ଗାଙ୍କର ପୁଷ୍ପାଞ୍ଜଳି ମନ୍ତ୍ର। କହିଲା, ଶିବେ ଚ ରୁଦ୍ର ଗୃହିଣୀ ଭୀମରାଜ କନ୍ୟେ ସର୍ବାର୍ଥ ମଦବୀ କରେଇ ଶରଣାଗତ ହେ ମାତୃଦେବୀ ବରଦେ ତବ ପାଦ ପଦ୍ମେ ଇଏ ନୌମି ତବାଙ୍ଘ୍ରି କମଳ କୁସୁମାଞ୍ଜଳି। ବାପା, ହେଇଗଲା ସମୟ, ବିଦାୟ ନବା। କହିଲା, ମା ମା ବୋଲି ଶରଣ ଚରଣେ ରଖିବୁ ମୋତେ।
ଶରଣ ପଶିଲି, ଶରଣ ରଖିବୁ ମୋତେ ମା
ମା।
ବୋଲି ଶରଣ ପଶିଲି, ଶରଣ ରଖିବୁ ମୋତେ।
ମା ଭକ୍ତି ହର୍ଷେ ପ୍ରଦା ତୁମା ବର
ଭକ୍ତି ହର୍ଷେ ପ୍ରଦା
କେବେ ଅମୃତ ସିଦ୍ଧ କିଞ୍ଚିତେ।
ଶରଣ
ପଶିଲି
ରଖିବୁ ମୋତେ।
ହଉ, ଏଇଠାରୁ ନନ୍ଦ ପୁଅ ଏବେ ନେଉଛି ବିଦାୟ। କଲ୍ୟାଣ କରିବେ ଆପଣମାନଙ୍କୁ ପ୍ରଭୁ ଦେବ ଦେବରାୟ। ଇଏ ଦ୍ୱିତୀୟ ଥାକରେ ମୋର ମୋ ଭାଇନା ଏଠାକୁ ପରା ଆସିବେ, ରହିଥିବା ଠାରୁ ନ୍ୟାୟ କଥା ପରା ଭାଇନା ବୁଝାଇ ଦେବେ।
ବସନ୍ତ ମଞ୍ଜରୀ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା।
ଯଜ୍ଞେଶ୍ୱର ନନ୍ଦ ଅତି ଚମତ୍କାର ଭାବରେ ଶିବଙ୍କର ପୂଜାଟାକୁ ଏପରି ଭାବରେ ପରିବେଷଣ କଲେ, ଆମର ମନେ ହେଲା ନ୍ୟାସ କଲେ, ପୂଜା କଲେ, ଆହ୍ୱାନ କଲେ ଯେ ଶିବଙ୍କର ଆସନ ଏଇପରି ଭାବରେ ଯଦି କରାଯାଏ, ପରିବେଷଣ କରାଯାଏ, ମନେ ହେବ ଶିବ ଓହ୍ଲେଇ ଆସେ। ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ। ଏବଂ ଏ ଯେଉଁ ଚଣ୍ଡାସୁର, ସେ ଯେଉଁ ବର ପାଇଲା, ଯାହାକୁ ପାଇବି ମୁଁ ଗିଳିଦେବି, ତେଣୁ ସେଇ ଗିଳିବ ଏବଂ ତା ଦେହରେ ଶିବ କ'ଣ ଭେଦ ରଖିଲେ, କ'ଣ ଖଞ୍ଜ ରଖିଲେ, ଯାହାଫଳରେ ସେ ବର ପାଇ ମଧ୍ୟ ବର ପାଇଲାନି, ସେ ଖଞ୍ଜଟି ଆମକୁ କହିବେ ରାମଚନ୍ଦ୍ର ପଣ୍ଡା। ଯଜ୍ଞେଶ୍ୱର ନନ୍ଦ ଯାଆନ୍ତୁ, ତାଙ୍କୁ ସସମ୍ମାନେ ସେ ଯାଇ ତାଙ୍କ ପୂର୍ବ ଆସନରେ ବସନ୍ତୁ, ରାମଚନ୍ଦ୍ର ପଣ୍ଡା ଆସି ଏଇ ଜିନିଷ ପରିପୂରଣ କରନ୍ତୁ। ବସନ୍ତ ମଞ୍ଜରୀ ଶୀର୍ଷକ ଆମର ଯେଉଁ ବାଦିପାଲା, ସେଥିରେ ଏଇ ମଞ୍ଚକୁ ଅଧିକାର କରି ଅଛନ୍ତି ପୂର୍ବ ଭଳି ମୁଁ କହିଥିଲି ଗାୟକ ଶ୍ରୀ ରାମଚନ୍ଦ୍ର ପଣ୍ଡା, ସେ ଜଣେ ମଧ୍ୟ ପୁରୁଣା ଗାୟକ। ତେଣୁ ତାଙ୍କର ପରିବେଷଣରେ ଆମେ ଦେଖିବା ଯେ ଶିବ ଯେଉଁ ବର ଦେଇଦେଲେ, ଏ ଚଣ୍ଡାସୁର ଖୁସି ହେଇକି ଚାଲି ଆସିଲା ଏବଂ ମା ପାର୍ବତୀଙ୍କୁ ମଧ୍ୟ ବନ୍ଦନା କରିକି କହୁଛି, ଆମେ ତ ଦେଖିଲେ ଯେ ମୁଁ ପାଇଗଲି। କ'ଣ ପାଇଲା? ଶିବ ଯେଉଁ ଦେଲେ, ଏ ଯେଉଁ ଭଅଁର ଟିକେ ମାରିକି ତାକୁ ମୃତ୍ୟୁଞ୍ଜୟ ଦେଇ ରଖିଲେ ଏବଂ କହିଲେ ଇଏ ଯେଉଁଦିନ ବଞ୍ଚିବ ସେଇଦିନ ତୁ ମରିବୁ। ତା ପରବର୍ତ୍ତୀ କାଳରେ କଥା ଆସିବ, ମୁଁ ଆପଣଙ୍କୁ କହିବାକୁ ଚାହୁଁନି, ଆପଣ ଦେଖିବେ। ତେଣୁ ସେଇଠି ଯେଉଁ ଖଞ୍ଜଟି ରଖିଛି ତାକୁ ବର୍ତ୍ତମାନ ସେ ଖଞ୍ଜ ତା ମୃତ୍ୟୁର ଭେଦକୁ ଇଏ ଖୋଲି ଦିଅନ୍ତୁ ଆମର ରାମଚନ୍ଦ୍ର ପଣ୍ଡା ମହାଶୟ। ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୀବ ବଡ଼ ମାୟାବତାରୀ
ତାରେ
ଠକା ଠକି କରି ଚାଲିଗଲା ରେ।
ଜୀବ ବଡ଼ ମାୟାବତାରୀ, ଆରେ ଠକା ଠକି କରି ଚାଲିଗଲା ରେ।
ଜୀବ ବଡ଼
ଜୀବ ବଡ଼ ମାୟାବତାରୀ,
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ କଥା ଦେଇଥିଲା,
କଥା ଦେଇଥିଲା, ଆରେ ଯାହାକୁ ଯାହା ସେ କଥା ଦେଇଥିଲା,
ହେ କଥାଟା କଥାରେ ରହିଗଲା ରେ। ଜୀବ ବଡ଼ ମାୟାବତାରୀ ଆରେ ଠକା ଠକି କରି।
ଜୀବ ବଡ଼ ମାୟାବତାରୀ, ଗଲା ରେ।
ହେ ମତ୍ସ୍ୟ କୂର୍ମ ବରାହ ସ୍ୱରୂପಂ ଦନ୍ତାଗ୍ରେ ପୃଥ୍ୱୀଧର। ହେ ନାଥ ନରସିଂହ ବାମନ ସ୍ୱରୂପಂ ହେ ଜାମଦଗ୍ନ୍ୱାତ୍ମଜ। ହେ ନାଥ ରଘୁବଂଶ ରୋହିଣୀ ସୁତଂ ବୌଦ୍ଧସ୍ୟ କଳ୍କୀ ରୂପ। ଏତାହଂ ଦଶବତାର ଶରଣଂ ତ୍ରାହି ତ୍ୱମେବଂ ପ୍ରଭୋ। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ,
ବାସ୍, କୁର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ହଁ, 10।
ସଜନ ଦଶବତାର ଠାକୁର ଆଜି ପବିତ୍ର ଦରବାର ପ୍ରାର୍ଥନା ଦରବାର ଉପସ୍ଥିତ ହୋଇ ନୁହେଁ ଏ ପ୍ରାର୍ଥନା ପରିବାର ମାନଙ୍କର ନୁହେଁ ଏ ଆବାଳ ବିଶ୍ୱବାସୀ ମାନଙ୍କର ଏ ବିଶ୍ୱର ମଙ୍ଗଳ କାମନା କରିବା ସହିତ ଡକ୍ଟର ରାଜତକର ମହୋଦୟଙ୍କର
ହଁ, ଠିକ ଠିକ, ହଁ, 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 ବାह
ବାବା
ଏ ପବିତ୍ର ଦରବାରରେ ଉପସ୍ଥିତ ହୋଇ ସର୍ବାଦ ମଙ୍ଗଳ ବିଧାନ କରିବେ।
ଏଇ ହଁ,
ଏ ପ୍ରାର୍ଥନା ଚାଲିଲେ କାର୍ଯ୍ୟକ୍ରମକୁ ଉତ୍ତରୋତ୍ତର ଉନ୍ନତି କରିବେ, ଦୀର୍ଘାୟୁ କରିବେ।
ହଁ,
ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଭ୍ରମର ପାଲା ଚାଲିଥିଲା ନା?
ସାର୍ ଚାଲିଥିଲା ଆଜ୍ଞା।
କଣ କହିଲେ? ଶଙ୍ଖେ ଟେକି ପାଣି
ହଁ, ହଁ।
କାହାକୁ ଶଙ୍ଖରେ ବାଣୀ ଟେକୁଥିଲେ?
କାହାକୁ?
ମହାଦେବ ଟେକୁଥିଲେ।
ମହାଦେବ ଟେକୁଥିଲେ ଶଙ୍ଖରେ ବାଣୀ?
ହଁ। ହଁ।
ଚକ୍ରବାଣୀ।
ଆହା।
ନା ନା।
କଥା ଭୁଲ ବହୁତ ସମାଲୋଚନା।
ହଁ।
ନୁହେଁ?
ହଁ।
କହିଲ ନାରଦ ଆସି କହିଲେ।
ହଁ।
କହିଲେ କୋଉଠି ତପସ୍ୟା କରିବୁ?
ହଁ।
କୋଉ ସ୍ଥାନରେ ତପସ୍ୟା କଲେ ସିଦ୍ଧି ଲାଭ କରିବୁ?
ହଁ, ସେଇଟା ହଉଛି ମୂଳ।
ତପସ୍ୟା କୋଉ ଜାଗାରେ ହୁଏ ନନ୍ଦ ବାବୁ?
ହଁ।
ଦେଖ ସୁଖ ସଂହିତା।
ସୁଖ ସଂହିତା।
କହିଲେ ଗୋଶାଳାୟାଂ ଗୁରୁ ଗୃହେ ଦେବାଗାରେ ଚକାନନେ ପୁଣ୍ୟତୀର୍ଥେ ତଥା ଧ୍ୟାନେ ନଦୀ ତୀରେ ଚ ମନ୍ତ୍ରବିଃ ଧାତ୍ରୀବିଲ୍ଲ ସମୀପେ ଚ ପର୍ବତାଗ୍ରେ ଗୃହାସୁ ଚ ଗଙ୍ଗାୟା ସୁତଟେ ବାପି କୋଟି କୋଟି ଗୁଣଂ ଲଭେ।
ବାহ।
ଗୋଶାଳାୟାଂ ଭ୍ରମର ଗୁରୁ ଗୃହରେ।
ହଁ। ସାର୍। ହଁ।
ଗୁରୁ ଗୃହେ, ଗୁହାଳରେ ଏବଂ ଗୁରୁ ଗୃହରେ।
ହଁ।
ଗୋଶାଳାୟଂ ଗୁରୁ ଗୃହେ ଦେବାଗାରେ ଚକାନନେ।
ହଁ। ହଁ।
ଦେବାଗାରରେ ସିଦ୍ଧି ଲାଭ କରିବାକୁ ଲୋକ ଯାଆନ୍ତି।
ହଁ ହଁ। ହଁ, ଦେବତାଙ୍କ ସ୍ଥାନ।
ତପସ୍ୟା କରିବାକୁ ଯାଆନ୍ତି।
ହଁ।
ନୁହେଁ?
ହଁ।
ଦେବାଳୟ ଗୁରୁଗୃହ ଦେବାଗାର ଚ କାନନେ।
ହଁ।
କାନନ ଭିତରେ।
ହଁ।
ନଦୀ ତୀରେ।
ହଁ, ନଦୀ କୂଳରେ।
ଧାତ୍ରୀ ବିଲ୍ୱ ଅଁଳା ବୃକ୍ଷ ନିକଟରେ।
ହଁ। ବାহ।
ପର୍ବତାଗ୍ରେ ପର୍ବତ ଅଗ୍ରରେ।
ହଁ। ହଁ।
ଗଙ୍ଗାୟା ସୁତଟେ ଗଙ୍ଗା ତଟରେ
ହଁ।
ବାବା ବାବା।
ତପସ୍ୟା କଲେ କୋଟି କୋଟି ଗୁଣ ବହୁତ ହୋଇଥାଏ।
ହଁ। ହଁ ହଁ।
ଯାହା ହଉ ସେ ଯାହା ହେଇଛି।
ପ୍ରଶ୍ନ।
ସେ କଥା ଛାଡ଼।
ହଁ।
ପ୍ରଶ୍ନ ରହିଛି ମୋ ଭାଇର।
ହଁ।
ଶିବଙ୍କ ପଞ୍ଚବକ୍ର ନାଁ କଣ?
ପାଞ୍ଚଟା ମୁଖରେ ପାଞ୍ଚଟା ନାଁ କଣ?
ଏଇଆ ତ।
ହଁ।
ଭ୍ରମର।
ସାର୍।
ପୁରୋହିତ କର୍ମକାଣ୍ଡ।
ହଁ।
ଭାଇ ଜାଣିନଥିବ ସେ କଥା।
ତମେ ପୁରୋହିତ ଜାଣିଥିବ।
ନୁହେଁ?
ହଁ।
ପଚାରି ଦେଇଛନ୍ତି।
ଆହା।
ହଁ, ବାଦବାଲା ନିୟମ ଅନୁସାରେ ପଚାରିଛନ୍ତି।
ଆଉ କଣ?
ହଁ ହଁ।
78 ଅଧ୍ୟାୟ ଶ୍ଲୋକ।
ହଁ।
କଣ କହିଲେ?
କଣ?
କହିଲେ ପୂର୍ବେ ସଦ୍ୟ ମୁଖ ପ୍ରକୃତ ପଶ୍ଚିମେ ବାମଦେବକ ଉତ୍ତରେ ଅଘର ଦେବ ଦକ୍ଷ ତତ୍ପୁରୁଷ ସ୍ତୁତ ଊର୍ଦ୍ଧ୍ୱ ଦେଶେ ଚ ଈଶାନ ସର୍ବକାମ ଫଳପ୍ରଦ।
ରହି।
ଶିବଙ୍କ ପଞ୍ଚବକ୍ର।
ହଁ।
ପୂର୍ବେ ସଦ୍ୟମୁଖ।
ପୂର୍ବକୁ ଯୋଉ ମୁହଁ।
ପୂର୍ବ ମୁଖଟା ସଦ୍ୟମୁଖ।
ସଦ୍ୟମୁଖ।
ପଶ୍ଚିମେ ବାମଦେବକମ।
ହଁ।
ପଶ୍ଚିମଟା ବାମଦେବ।
ବାମଦେବ।
ଉତ୍ତରେ ଅଘର, ଉତ୍ତରେ ଉତ୍ତର ବକ୍ରଟା ହଉଛି ଅଘୋର।
ଅଘରେ ଅଘୋରୀ। ଅଘୋରୀ।
ଦକ୍ଷ ତତ୍ପୁରୁଷ।
ହଁ।
ଦକ୍ଷିଣରେ ତତ୍ପୁରୁଷ।
ତତ୍ପୁରୁଷ।
ଉର୍ଦ୍ଧ୍ୱ ଦେଶେ ତ ଈଶାନ ସର୍ବକାମ ଫଳପ୍ରଦମ।
ହଁ ହଁ। ବାବା।
କହିଲନି ଚଣ୍ଡା କୋଉ ବକ୍ରରେ ତପସ୍ୟା କରୁଥିଲା?
ହଁ।
ତେଣୁ ଉର୍ଦ୍ଧ୍ୱ ଦେଶେ ତ ଈଶାନ ସର୍ବକର୍ମ ଫଳପ୍ରଦମ।
ଆହା। ହଁ।
ଛାଡ଼ିଦିଅ ସେ କଥା, ତା ଭିତରକୁ ଯିବା।
ଆଗେଇ ଚାଲନ୍ତୁ।
ନୁହେଁ?
ହଁ।
ଚଣ୍ଡା ଶିବବରରେ ବଳିୟାର।
ହଁ।
ଦେବତାମାନଙ୍କୁ କରାୟତ୍ତ କରୁଛି। ଭୀତଗ୍ରସ୍ତ ଦେବତା ମାନ କଣ କରିବେ? ବିଶ୍ୱ ଚିନ୍ତାମଣି କୃଷ୍ଣକୁ ଆରାଧନା କରୁଛନ୍ତି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର।
ଆଣନ୍ତୁ ଗୋଟେ ପଦ।
ଗୋଟାଏ ପଦ।
ହଁ।
ନିଗମ ହବନି ତାର ଫୁଲଗ
ଭାସେ କର ନିଗମ ବନି ତାର ଫୁଲ ଭାସି
ଅଞ୍ଜୁ ମଞ୍ଜୁଳା କରି ଗୋଛ ପଦାଙ୍ଗୁଳିର ଢାଳି ବିଚାର କରିବେ।
ହଁ ହଁ।
ପଥ ଅନେକ ଅଛି, ଯିବାକୁ ହେବ।
ବାସ୍ ବାସ୍। ହଁ ହଁ।
ଭ୍ରମର ବନ୍ଦନା କରୁଛନ୍ତି ଦେବତା ମାନେ, ରକ୍ଷା ପାଇବେ ଚଣ୍ଡାସୁର ନିକଟରୁ।
ସାର୍। ଆହା। ହଁ।
ଭୀତଗ୍ରସ୍ତ ଦେବତା ମଣ୍ଡଳୀ ହାତକୁ ଯୋଡ଼ି ଦେଇଛନ୍ତି।
ବାহ। ପ୍ରଭୁ।
ନିଗମ ବନିତାର ଫୁଲ ଗଭା ଶିଖର, ଦେବସ୍ୱରୂପ ନାୟିକାର ଫୁଲ ଗଭା ଉପରେ ଅଶୋକ କରି ପରି ଆପଣଙ୍କୁ ପଦାଙ୍ଗୁଳି ଆପଣ ତହିରୁ ଗଙ୍ଗାକୁ ଢାଳି ମହାଦେବଙ୍କ ବିଶ୍ୱଦଳକୁ ନିବାରଣ କରିଛ।
ହଁ। ହଁ। ହେ। ଆହା। ହଁ।
ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ।
ହଁ।
ହେ ଯଦୁବତ୍ସ କୃଷ୍ଣ ଭଗବାନ, ଧାତା ଯେ କି ବ୍ରହ୍ମା,
ଭଗବାନ,
ହଁ।
ତାଙ୍କ ଚିନ୍ତାକୁ ଦୂର କରିବା ପାଇଁ ସାତ ସମୁଦ୍ର ଜଳକୁ ଲାଞ୍ଜରେ ଧରି ସମୁଦ୍ର ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କରିଛ।
ବାह। ହଁ। ହଁ।
ଶକ୍ରାର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନ।
ବନ ନର୍ତ୍ତନକାରୀ।
ଶକ୍ର ଦେବରାଜ ଇନ୍ଦ୍ର ତାଙ୍କ ଚିନ୍ତାକୁ ଦୂର କରିବା ପାଇଁ ବନରେ ଖେଳୁଥିବା ମାଙ୍କଡ଼ ଭାଲୁମାନଙ୍କୁ କତୁରୀ ପରି କତୁରୀ ପରି କରି ଶକ୍ରାର୍ଥ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନ,
ହଁ। ଆହା। ହଁ। ହଁ ହଁ।
ଲଙ୍କାଧିପତି ରାବଣକୁ ବିନାଶ କରିଛ। ସଜ୍ଜନ ବିଚାର କରିବେ।
ଆଗେଇ ଚାଲ।
ଧୀରବର କୌତୁକୀ ପଣ୍ଡିତ ପ୍ରବର
ବାୟା ମନ, ବାୟା ମନ,
କେଉଁ ତାରୁ ନ୍ୟାୟ ଭାବ ସାବଧାନେ ଧୀର
ବାୟା ମନ, ବାୟା ମନ,
ଅନ୍ତରେ ଏବେ ଜାଣିଲେ କୃଷ୍ଣ ନାରାୟଣ।
ବାୟା ମନ, ବାୟା ମନ,
ନାରଦଙ୍କୁ ବେଗେ ବେଗେ କଲେ ନିମନ୍ତ୍ରଣ।
ବାୟା ମନ।
ସଜ୍ଜନ ବିଚାର କରିବେ।
ହଁ।
ଜାଣିପାରିଲେ ଭଗବାନ କୃଷ୍ଣ ନାରଦଙ୍କୁ ନିମନ୍ତ୍ରଣ କଲେ।
ଆହା। ହଁ।
କହିଲେ, ତ୍ରିକାଳଦର୍ଶୀ ଚଣ୍ଡା ନିକଟକୁ ଯାଅ, ଦେବତାମାନଙ୍କ ଦୁଃଖଟା ନିବାରଣ କରିବା ପାଇଁ ତୁମକେ ସମସ୍ତ ପଦବୀ ମୁଁ ଦେଲି।
କଣ କହୁଛ? କାହିଁକି? ହଁ। ହଁ।
ହୁଏ ଚଣ୍ଡା ନିକଟକୁ ଯାଇ କୋଉ
ହଁ।
ଆଚ୍ଛା।
ବାଟ ତିଆରି କରିବ, ଏକଥା ତୁମେ ନିର୍ଦ୍ଦିଷ୍ଟ କର ଯେ।
ହଁ। ହେ।
ତ୍ରିକାଳଦର୍ଶୀ ନାରଦ ସଜନ କହିଲେ, ଏକାଳରେ ଭସା ବାଦଲ ୱାଡୁ ଓହ୍ଲାଇଲେ ଜ୍ୟୋତିବାର।
ହଁ।
ଏବେ ଜୟ ରାମ ରାମ ଜୟ ଶବଦରେ କମ୍ପାଇଲେ ତିନି ପୁର। ତ୍ରିକାଳଦର୍ଶୀ ନାରଦ ରାକ୍ଷସ ଚଣ୍ଡାସୁର ପୁରରେ ଯେତେବେଳେ ପହଞ୍ଚିଲେ, ଭ୍ରମର ଚଣ୍ଡା ସତ୍କାର କରିଦେଲା।
ହଁ। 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 ସାର୍। ଆସନ୍ତୁ ଆସନ୍ତୁ।
ଅତିଥି ତ ବେଶୀ ମତ ଯିବାନି, ସମ୍ମାନ ଦେଲା।
ଆହା। ନା। ପ୍ରଥମେ।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଗୋଟାଏ ପଦ କଣ କହିଲେ?
ହଁ। କଣ କହିଲେ? ଆଣନ୍ତୁ ଗୋଟେ ପଦ। ହଁ।
କହିଲେ, ଯେ ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ
ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଆହା, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସଜନ, ଅତିଥି ଯଦି ଗୃହରୁ ଫେରିଯାଆନ୍ତି ପ୍ରେତ ମୁଖେ
ହଁ।
ପ୍ରେତ
କୁମ୍ଭୀପାକ ନର୍କ।
ହଁ।
ଅତିଥି ଯଦି ବିମର୍ଶ ହୋଇ ଫେରିଯାଆନ୍ତି କୁଟୀରରୁ, ସେ ପ୍ରାଣୀ କୁମ୍ଭୀପାକ ନର୍କରେ ପଡ଼େ।
ଆହା। ହଁ। ନର୍କଗାମୀ।
ଜାଣିପାରିଲା ରାକ୍ଷସ ଚଣ୍ଡାସୁର, ଉପଯୁକ୍ତ ସମ୍ମାନ ଦେଲା, ହସିଦେଲେ ତ୍ରିକାଳଦର୍ଶୀ।
ହଁ ହଁ। ହଁ।
କହିଲେ, ଚଣ୍ଡା, ହେ ଚଣ୍ଡା, ସବୁ ଦେଖିଲି, ତୋ କୁଟୀରରେ ସନ୍ତାନ ନାହିଁ, ଘରଟା ଶୋଭନୀୟ ଦେଖାଯାଉଛି, ଗୋଟେ ମଶାଣି ଭୂଇଁ ପରି ଦେଖାଯାଉଛି।
ଆଜ୍ଞା, କଣ କହୁଛୁ ଆଜ୍ଞା? ହଁ। ନା ତ ନାହାନ୍ତି। କଣ କହୁଛନ୍ତି ମହର୍ଷି?
ହେ ସଜ୍ଜନ ମାମାନ, ଭାରତର ପ୍ରତ୍ୟେକ ପୁରପଲ୍ଲୀରେ ଟିଭି ପରଦା ପାଖରେ ଆପଣ ପାଲା ଉପଭୋଗ କରୁଛନ୍ତି।
ହଁ। ହଁ। ଆହା।
ଘରେ ଯଦି ଗୋଟେ ସନ୍ତାନ ନାହିଁ, ଏ ମଶାଣି ଭୂଇଁ।
ଆହା। ହଁ।
ଦେଖିବା ମହାକବି କାଳିଦାସ କହିଲେ, ନବୀ ପ୍ରବାଦ ନଚ କର୍ଧୟାମ ନବାଳବସ୍ୟା ନ ଚ ରୋଦନାନେ ସ୍ୱାହା ସଦା ସ୍ୱସ୍ତି ବିବର୍ଜିତାନେ ଶ୍ମଶାନ ତୁଲ୍ୟଂ ଗୃହଂ ତତସ୍ମେ।
ହଁ।
ବିପ୍ରପାଦଂ ବିପ୍ରପାଦଂ ବିପ୍ରପାଦଂ, ବ୍ରାହ୍ମଣ ପାଦ ଯୋଉ ଦ୍ୱାର ନ ପଡିଛି, ଏଇଟା ହଉଛି ମଶାଣି ଭୂଇଁ।
ଓଡ଼ିଆ। ହଁ। ହଁ। କଣ କହୁଛନ୍ତି ସାର୍?
ଭ୍ରମର ନ ବାଳବସ୍ୟା, ଛୋଟିଆ ଛୁଆର ଯଦି କୁଆ କୁଆ ରଡ଼ି ନାହିଁ, ସେ ଘରଟା ମଶାଣି ଭୂଇଁ।
ଓଡ଼ିଆ। ଆହା। ହଁ।
ସ୍ୱାହା ହୋମ, ସ୍ୱସ୍ତି ଆଶୀର୍ବାଦ, ଦାନ ଧ୍ୟାନ ଏ ଯଦି କୁଟୀରରେ ନାହିଁ, ହେ ବାବାନ, ସେ ଘରଟା ମଶାଣି ଭୂଇଁ ସଦୃଶ ଦେଖାଯାଏ ରେ।
ହୋମ। ହଁ। ବାବା। ନାହିଁ। ଆ।
କହିଲେ ଚଣ୍ଡା, ତୋ ରାଣୀ ଚନ୍ଦ୍ରାବତୀ କହ ମାଙ୍କର ପୂଜା କରୁ, ସିଦ୍ଧି ଲାଭ କଲେ, ମା ବରଦାନ କଲେ ତାରି ଗର୍ଭରେ ଗୋଟେ ସନ୍ତାନ ଜନ୍ମ ହେବ ଯେ।
ଆଜ୍ଞା। କଣ କରିବି? ଓହୋ, ମାତୃ ପୂଜା। ହଁ। ହଁ।
କହିଲେ ଚଣ୍ଡା, ତୋ ରାଣୀ ଚନ୍ଦ୍ରାବତୀ କହ ମାଙ୍କର ପୂଜା କରୁ, ସିଦ୍ଧି ଲାଭ କଲେ, ମା ବରଦାନ କଲେ, ତାରି ଗର୍ଭରେ ଗୋଟେ ସନ୍ତାନ ଜନ୍ମ ହେବ ଯେ।
ଆଜ୍ଞା। କଣ କରିବି? ଓହୋ, ମାତୃ ପୂଜା। ହଁ। ହଁ।
ହେ ସଜ୍ଜନ ମା ମାନ, ଚଣ୍ଡାସୁର ଚାଲି ଯାଉଛି ରାଣୀ ହଂସପୁରକୁ।
ହଁ। ଆହା।
ଚନ୍ଦ୍ରାବତୀକୁ କହିଦେଲା, ମାଙ୍କ ପୂଜା କର।
ହଁ। ମାଙ୍କ ପୂଜା।
ମାଙ୍କ ପୂଜା କରିଦେଲେ ମା ସନ୍ତୁଷ୍ଟ ହୋଇ ବରଲାଭ ଗୋଟେ ସନ୍ତାନ ଜାତ।
ଆହା। ନିଶ୍ଚିତ ମାତୃ ପୂଜା ମୁଁ କରିବି।
ଚାଲି ଯାଉଛି ଚନ୍ଦ୍ରା, ମାଙ୍କ ପୂଜାରେ ମନ ବଳାଉଛି।
ହଁ। ଆହା। ହଁ।
ଗୋଟାଏ ପଦ ଦୁର୍ଗାଷ୍ଟକ।
ଦୁର୍ଗାଷ୍ଟକ।
ମାଙ୍କୁ ପୂଜା କରୁଛି।
ଆଣନ୍ତୁ।
ଗୋପନିବାସିନୀ ଦୃଷ୍ଟ ବିନାଶିନୀ ଘର୍ଘର ବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ ବାଦିନୀ କନ୍ଦ ସୁଲାସନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ମା ଦୁର୍ଗତି
ଜୟ ତାରିଣୀ ଭାବିନୀ ମାନିନୀ ହେ, ତାରିଣୀ ଭାବିନୀ ମାନିନୀ ରେ ଭଲ ମାନିନୀ ପାଳିନୀ ପାଳିନୀ ହେ, ମାନିନୀ ପାଳିନୀ ଦାମିନୀ ହେ ଭଲ ମାନିନୀ ପାଳିନୀ ଦାମିନୀ ହେ।
ଓମ ମହାଦେବୈ ବିଦ୍ମହେ, ମହାଦେବୈ ବିଦ୍ମହେ, ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍।
ଏକ ଏ ମହି।
ଆବିର୍ଭାବ ବିଶ୍ୱ କଲ୍ୟାଣମୟୀ ମା ପାର୍ବତୀ କହିଲେ, ଚନ୍ଦ୍ରାବତୀ, ଯା, ତୋ ପୂଜାରେ ମୁଁ ଖୁସି ହେଲି।
ହଁ। ହଁ। ମା। ମା ଯଦି ଯଦି ଖୁସି ହଁ।
ଆମର ପୂଜାରେ ଖୁସି ହୋଇ ବିଶ୍ୱ କଲ୍ୟାଣମୟୀ ମା କହିଲେ, ତୋରି ଗର୍ଭରୁ, ତୋରି ଗର୍ଭରୁ ଚଣ୍ଡା ଔରସରୁ ଗୋଟେ ସୁନ୍ଦର କନ୍ୟା ଜନ୍ମ ହେବ ଯେ।
ହଁ। ହଁ।
ବରପ୍ରାପ୍ତ ହୋଇ ରାଣୀ ଚନ୍ଦ୍ରାବତୀ ଗୃହକୁ ବେଗେ ଫେରିଲା। ସେଇଦିନ ଠାରୁ ଗର୍ଭୋଦୟ ତାର ବେଗେ ବେଗେ ବହଳିଲା। ହେ ଭ୍ରମର, ଚନ୍ଦ୍ରା ଫେରି ଆସିଛି, ସନ୍ତାନ ପାଇବ, ଗର୍ଭ ଆସୁଛି, କ୍ରମାନୁଗତ କ୍ରମାନୁଗତ ଗର୍ଭ ସମୟ ଚାଲି ଯାଉଛି।
ଆଜ୍ଞା। ହଁ। ହଁ। ହଁ।
ହେ ସଜନ, ରାଣୀର ବର୍ଣ୍ଣ ବିବର୍ଣ୍ଣ ହେଇଯାଉଛି।
ହଁ। କେମିତିକା, କେମିତିକା?
କେଶବ ରାମାୟଣ, କେଶବ ପଟ୍ଟନାୟକ ଗୋଟାଏ ପଦ।
ହଁ। ଗୋଟେ ପଦ।
ଗର୍ଭଟା କେମିତି ଆସୁଛି?
କେମିତିକା?
କେତକୀର କାନ୍ତି କେତକ କରି ଛବି କେ ବହଳ ଗଣ୍ଡର ଶୋଭା ଯେ ପାଣ୍ଡୁର ହେଲା। କେତକୀ କେତକ, କେତକ କିଆ, କେତକ ପାଉଁଶିଆ, କେତକ ହଳଦିଆ।
କେତକ। ଆହା। ହଁ।
ଆଜି ଆଉ ହଳଦିଆ ନେଇ ପାଉଁଶିଆ ପଡିଗଲାଣି।
ଆଚ୍ଛା ଆଚ୍ଛା।
ଗଣ୍ଡର ଶୋଭାଟା ପାଣ୍ଡୁର ପଡିଗଲାଣି।
ବଢିଆ କଥା।
ନୁହେଁ?
ହଁ।
ପାଣ୍ଡୁର ପଡିଗଲାଣି।
ଚାଲନ୍ତୁ।
ଭଞ୍ଜ କହିଲେ, କହିଲେ ବାହାର ହୋଇଲା ପତି ବିହାରରୁ ମତି ହୋ,
ହଁ। ସେ ହୋ ମତେ।
ମହିଳା ମହିଷୟନେ ପଳାଇଲା ମତି
ହୋ, ସେ ହୋ ମତେ।
ସଜନ, ବାହାର ହୋଇଲା ପତି ବିହାରରୁ ମତି।
ହଁ।
ଆଚ୍ଛା।
ପତି ସହିତ ବିଳାସ ବ୍ୟସନ କରିବା ମତି ଭିନ୍ନ ହୋଇଗଲା।
ଚାଲନ୍ତୁ ଚାଲନ୍ତୁ।
ରହିଲା ନାହିଁ।
ନା।
ମହିଳା ମହିଷୟନେ ତଳେ ଶୋଇବାକୁ ଲାଗିଲା।
ହଁ।
ଲାଗିଲା।
କ୍ରମେ 10 ମାସ 10ଟି ଦିବସ ହୋଇଗଲା ଯୋଉ ପୂର୍ଣ୍ଣ, କ୍ଷୀରାବ୍ଧି ଉଦରୁ ଲକ୍ଷ୍ମୀନାଥ ପ୍ରାୟ ଜନ୍ମିଲା କନ୍ୟା ରତନ। ସଜ୍ଜନ ବିଚାର କରିବେ, 10 ମାସ 10 ଦିନ କ୍ଷୀରାବ୍ଧି ଗର୍ଭରୁ ଲକ୍ଷ୍ମୀ ଜନ୍ମ ହେଲା ପରେ ସେଇ ରୂପକୁ ଅବଲୋକନ କରି ଆଜି ଚନ୍ଦ୍ରାବତୀ ଗର୍ଭରୁ ଗୋଟେ କନ୍ୟା ଜାତ ହେଲା ରେ।
ହଁ। ହଁ ହଁ। ବାସ୍ ବାସ୍। ହଁ।
ଏ ବ୍ରହ୍ମର, କନ୍ୟାଟି ପାଇ ଚଣ୍ଡା ମନ ଆନନ୍ଦ।
ଆଜ୍ଞା। ଆନନ୍ଦ ଆନନ୍ଦ।
ଅମାବାସ୍ୟା ରଜନୀରେ ପୂର୍ଣ୍ଣିମାର ରେଖା।
ଆହା।
ବ୍ରାହ୍ମଣ ମାନଙ୍କୁ ଡାକିଦେଲା।
ହଁ।
ବ୍ରାହ୍ମଣ ଗୋସାଇ ମାନେ ଆସିଲେ।
ହଁ।
ଭଲ ମନ୍ଦ ବିଚାର ହବ, ସଜ୍ଜନ ବିଚାର କରିବେ।
କୁହନ୍ତୁ।
ଭଲ ମନ୍ଦ ବିଚାର ତ ବ୍ରାହ୍ମଣ ଗଣନା କରିଦେଲେ।
ହଁ। ଗଣନା ଗଣନା।
ହଁ?
ହଁ।
କହିଲେ ମଣିମା, ମୁଣ୍ଡଟା ରହିଲା ଆମେ ବିଚାର କରିବୁ।
କୁହ କୁହ କୁହ, ମୁଣ୍ଡ ରହିବ।
ଏ ମୁଣ୍ଡ ରହିଲା ଆମେ କହିବୁ।
ହଁ।
ଠିକ ଅଛି। ଚଣ୍ଡାକୁ ମୁକ୍ତ କଣ୍ଠରେ କହିଦେଲା, କୁହ କଣ କହୁଛ?
ହଁ। ହଁ ହଁ।
କହିଲେ 16 ବରଷେ ଝିଅର ଗଣ୍ଡ ଦୋଷ ହେବ, 16 ବରଷେ ଝିଅର
ଗଣ୍ଡ ଦୋଷ ହେବ,
16 ବରଷେ ଝିଅର ଜନକ ମରିବ।
ଜନକର।
16 ବର୍ଷ ଗଣ୍ଡ ଦୋଷ ଅଛି, 16 ବର୍ଷ ଯୋଉଦିନ ପ୍ରାପ୍ତ ବୟସ ହେବ ତୁମର କନ୍ୟା, ସେଇଦିନ ତୁମେ ମୃତ୍ୟୁ ମୁଖରେ ପଡିବ।
ହଁ। ହଁ।
ଆଶ୍ଚର୍ଯ୍ୟ, ଚଣ୍ଡା ତଣ୍ଟି ଚିପି ମାରିବାକୁ ଉଦ୍ବେଗ ହେଇଛି। ନା, ମନା କଲେ, ମନା କଲେ ମନ୍ତ୍ରୀ।
ଏମିତି କରନି, ଏମିତି
ତା କରନି। ଓଡ଼ିଆ ଭାଗବତ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟେ ପରମାଦ, ପାପଙ୍କ
ତିନି ଗର୍ଭିଣୀ ଶିଶୁବଧ, ପାପ କମଥ୍ୟ ପ୍ରମାଦ, ଏକଥା କରନା। ଏ ତିନି କର୍ମ ଯେ କରନ୍ତେ
ଆୟୁଷ ଥାଉ ସେ ମରନ୍ତେ।
କହିଲେ କନ୍ୟାଟାକୁ ମାରନା, ମତେ ଦେଇଦିଅ, ମୁଁ ଛାଡି ଦେଇ ଆସିବି।
ନା ନା,
କନ୍ୟାଟାକୁ ନେଇ ଯାଇଛନ୍ତି ସଜନ, କନ୍ୟାଟାକୁ ନେଇ ହସ୍ତରେ ଧରି ଚାଲି ଯାଇଛନ୍ତି। ମଞ୍ଜରୀ ଲତା ତଳେ ଛାଡି ଦେଇ ଆସିଲେ। କୁଆ କୁଆ କନ୍ୟାଟି କାନ୍ଦୁଛି, ଅସହାୟା କନ୍ୟା। ମଞ୍ଜରୀ ଲତା ତଳେ ପଳେଇ ଆସିଛି ଋତୁରାଜ ବସନ୍ତ। ଋତୁରାଜ ବସନ୍ତ। ଏ ସଜନ, ଋତୁରାଜ ବସନ୍ତ ଆଗମନରେ ଋଷି ଏରଣ୍ଡକ ଚାଲି ଆସିଛନ୍ତି। ଋଷି ଏରଣ୍ଡକ ବନ ପରିକ୍ରମା କରିବା ଏ ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? କଲେ ମଳୟ ଶିଖରେ ସେରେ ଚୋରି କରେ ବହିଲାଣି ମନ୍ଦ
ସମୀର,
ଆରେ ବହିଲାଣି ମନ୍ଦ
ସମୀର ରେ ଭଲା, ଆରେ ବହିଲାଣି
ସୋମନାଙ୍କ ବାସ
ଆରେ ଚୋରାଇ ନେବାକୁ
ବୋଲି କହିଲାଣି
ଭ୍ରମର,
ଆରେ କେଶର
ଆରେ ସର୍ପ ହୋଇଲା
ମଞ୍ଜ, ଆରେ କେଶରେ ମଣ୍ଡନ
ଆରେ କରିବା
ଭଳିରେ ଫୁଟିଲେଣି
କେତେ ମଞ୍ଜୁଳ,
ଆରେ କେଶର, ଆରେ କେଶରେ ହେଲାରେ ମଳୟ ଶିଖରୀ ଶ୍ରୀ ଚୋରି କରି ବହିଲେଣି ମନ୍ଦ ସମୀର।
ଛାଡ଼ି ଦିଅନ୍ତୁ।
ଶିଖର ଦେଶରୁ ଶ୍ରୀଟାକୁ ଚୋରି କରି ମନ୍ଦ ମନ୍ଦ ସମୀର। ପ୍ରଶ୍ନ ମୋ ଭାଇ ପାଇଁ ଏଠି।
କଣ ପ୍ରଶ୍ନ?
ଋତୁରାଜ ବସନ୍ତ, ଋତୁ ଭିତରେ ରାଜ ବସନ୍ତ, ପୁଣି ଚୋରି ବସନ୍ତ କେମିତି ହେଲା?
ରାଜା ହଉଛନ୍ତି ବସନ୍ତ,
ମଳୟ ଶିଖର ଦେଶରୁ ଶ୍ରୀଟାକୁ ଚୋରି କରୁଛି, ଏ ଉପାଧି କେମିତି ଦିଆହେଲା?
ହଁ, ଶିରିକି ଯିଏ ଚୋରି କରୁଛି ସେ
ଭାଇ କହିବ ଯଜ୍ଞେଶ୍ୱର ଭାଇ, ବସନ୍ତକୁ ଚୋର ଉପାଧି କାହିଁକି ଦିଆଗଲା?
କାହିଁକି ଦିଆଗଲା?
ପୁଣି ଶିରି ଚୋର ଶୋଭାକୁ ଚୋରୁଛି।
ଋତୁରାଜ ବସନ୍ତ ଆସିଛି, ଏରଣ୍ଡକ ଆସି ପାଇଲେ କନ୍ୟାଟାକୁ ମଞ୍ଜରୀ ଲତା ତଳେ। ହେ ସଜ୍ଜନ ମାମାନ, ଏ ବସନ୍ତ ଋତୁରେ ମଞ୍ଜରୀ ଲତା ତଳୁ କନ୍ୟାଟାକୁ ପାଇଥିବାରୁ ନାମଟା ଦେଲେ ବସନ୍ତ ମଞ୍ଜରୀ। ବାଇଆ ମନ ବେଳ କାଳ ସରିଗଲାଣି,
ଆରେ ବାଇଆ ମନ ବେଳ କାଳ ସରିଗଲାଣି,
ଏ ଭବ ତାପରୁ ଯେବେ ଉଧରିବ,
ଏ ଭବ ତାପରୁ ଯେବେ ଉଧାରିବ,
ଏ ଭବ ତାପରୁ ଯେବେ ଉଧରିବ,
ଏ ଭବ ତାପରୁ ଯେବେ ଉଧାରିବ,
ଅନ୍ତରେ ଭଜ ମୁରଲୀ ପାଣି,
ବେଳ କାଳ ସରିଗଲାଣି, ଆରେ ବାଇଆ ମନ ବେଳ।
ବସନ୍ତ ମଞ୍ଜରୀ ଆମର ଯେଉଁ ବାଦୀପାଲା ଶୀର୍ଷକ ଥିଲା, ତାର ଦୁଇ ଭାଗ ପ୍ରଥମ ପର୍ଯ୍ୟାୟର ଶେଷ ହେଇଗଲା। ତେବେ ମୋର ଦର୍ଶକ ବନ୍ଧୁମାନେ ନିଶ୍ଚୟ ଦେଖିପାରୁଥିବେ ଯେ ଆମର ପାଲାଟା ଦୁଇ ଗାୟକଙ୍କର ସମତୁଲ ଭାବରେ ପରିବେଶିତ ହେଲା। ଦିକି ଦିହେଁ ପାରଙ୍ଗମ ଅଛନ୍ତି, ଆମେମାନେ ସମସ୍ତେ ପ୍ରୀତ ହେଇଛୁ। ତେଣୁ ଯେଉଁ ଶିବଙ୍କୁ ପୂଜା କରି ସେ ଶକ୍ତି ପାଇଲା, ପୁଣି ପରବର୍ତ୍ତୀ କାଳରେ ତାର ସନ୍ତାନ ଜାତ ହେଲା, ତାର ପତ୍ନୀ ମା ପାର୍ବତୀଙ୍କୁ ପୂଜା କରି ରଖିପାରିଲାନି। ତେଣୁ ତାର ବ୍ୟକ୍ତିତ୍ୱର ଯେଉଁ ସମତାନ ରହିପାରିଲାନି, ଅସୁବିଧା କଲା। ସେ ଅସୁବିଧାକୁ ପରବର୍ତ୍ତୀ କାଳରେ ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।